କୁରାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସଇନ୍ଧା ଅଙ୍ଗନବାଡ଼ି 1 କେନ୍ଦ୍ରରେ ସ୍ୱଚ୍ଛତା ଓ ହାତଧୁଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଙ୍ଗନବାଡ଼ି କର୍ମୀ ନିବାସିନୀ ସାହୁଙ୍କ ନେତୃତ୍ୱରେ ସ୍ୱଚ୍ଛତା ସଫେଇ କାର୍ଯ୍ୟ କରାଯାଇଥିବା ବେଳେ ଆଶା କର୍ମୀ ଗୀତାଞ୍ଜଳି ସାହୁ ହାତ ଧୁଆ ବିଷୟରେ ଉପସ୍ଥିତ ଥିବା ପିଲା ଓ ମହିଳାମାନଙ୍କୁ ହାତ କିପରି ଧୁଆ ହେବ ସେ ବିଷୟରେ କହିଥିଲେ।
ମୁଁ ହେଉଛି ସଇନ୍ଧା ୱାନ୍ର ଅଙ୍ଗନବାଡ଼ି କର୍ମୀ ଅଟେ। ମୋ ନାଁ ହେଉଛି ନିବାସିନୀ ସାହୁ। ଆଜି ହେଉଛି ସ୍ୱଚ୍ଛତା ଦିବସ। କାଲି ଯେହେତୁ କାଲି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ତା ପୂର୍ବ ଦିନ 10ଟାରୁ ଆମକୁ କୁହାଯାଇଥିଲା ସ୍ୱଚ୍ଛ ଭାରତ କରିବା ପାଇଁକି। ତେଣୁକରି ଆମେ ଛୋଟ ପିଲାମାନଙ୍କୁ ଧରି ସ୍ୱଚ୍ଛ ଭାରତ ଆଉ ଗ୍ରାମର ମହିଳାମାନଙ୍କୁ ନେଇ ଗୋଟେ ସ୍ୱଚ୍ଛ ଭାରତର ଆୟୋଜନ କଲୁ। କେମିତି ସେମାନେ ନିଜର ପାରିପାର୍ଶ୍ୱର ଆଗ ସ୍ୱଚ୍ଛତା କରିବେ, ତାପରେ ଗାଁ ପରିଷ୍କାର କରିବେ, ତାପରେ ବାହାର କଥା। ଆଗ ଘର ଭିତର କରିସାରିବେ, ତାପରେ ବାହାର କରିବେ, ତାପରେ ଆଉ ଟିକେ ଉପର ଲେବୁଲକୁ ଯାଇକି ତା ବାହାର କରିବେ। ସ୍ୱଚ୍ଛତା ବିଷୟରେ ଘରେ ଯାଇ ସିଏ ନିଜେ ଶିଖିଲେ ସମସ୍ତଙ୍କୁ ଶିଖେଇବେ। ଜଣେ ଯଦି ମହିଳା କର୍ମୀ ଶିଖିଲା, ସିଏ 10 ଜଣଙ୍କୁ ଶିଖାଇ ପାରିବ। ସେଥିପାଇଁକି ଆମକୁ କୁହାଯାଇଥିଲା ସ୍ୱଚ୍ଛତା ବିଷୟରେ। ଯେହେତୁ କାଲି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ସେଥିପାଇଁ ସ୍ୱଚ୍ଛତା ଦିବସ ଆମେ ପାଳନ କରୁ।
ମୁଁ ଆଶା, ଯେଉଁ ସଇନ୍ଧା ବାଲିସାହି ସଇନ୍ଧା ୱାନ୍ର ଆଶା ଗୀତାଞ୍ଜଳି ସାହୁ।
ଆଜି ଯେଉଁ ପିଲାମାନଙ୍କୁ ହାତ ଧୁଆ ବିଷୟରେ ଶିଖାଉଥିଲେ, ସେ ବିଷୟରେ କ'ଣ କହିବେ ଆପଣ?
ଏଇ ଆଜି ସ୍ୱଚ୍ଛ ଭାରତ ହେଉଛି। ସ୍ୱଚ୍ଛ ଭାରତରେ ପିଲାମାନେ କେମିତି ପରିଷ୍କାର ପରିଚ୍ଛନ୍ନତା ରହିବେ ତାଙ୍କୁ ବୁଝେଇଲୁ। ହାତ ଧୁଆ ବି ଶିଖେଇଲୁ, କେମିତି କେଉଁ ପ୍ରୋସେସ୍ର ହାତ ଷ୍ଟେପ୍ 6 ଥର, ସେ ହାତ ଷ୍ଟେପ୍ଟାକୁ 6 ଥର ଛୁଆଙ୍କୁ ବୁଝେଇଲୁ। 20 ମିନିଟ୍ ଲେଖା ହାତ ଧୋଇବେ ଆଉ ପରିଷ୍କାର ପରିଚ୍ଛନ୍ନତା ହେବେ। ତାପରେ ସ୍ୱଚ୍ଛ ଭାରତ ଓଳେଇ ଆଳିକି ସାଇଜ ସୁଜା କରୁଛୁ ଆଉ।